କାଳବୈଶାଖୀର ତାଣ୍ଡବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପିଆଜ, ଟମାଟୋ ସହ ପନିପରିବା ଚାଷ ନଷ୍ଟ। ତୁରେକେଲା, ମୁରିବାହାଲ ଓ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ଏକର ଏକର ଜମିରେ ପିଆଜ, ଟମାଟୋ ସହ ଡାଲି ଜାତୀୟ ଫସଲ ନଷ୍ଟ ହୋଇଥିବାରୁ ଚାଷୀ ଚିନ୍ତାରେ। ଏକର ଏକର ଜମିରେ ପାଣି ଜମି ରହିଛି। ତୁରନ୍ତ କ୍ଷତିଗ୍ରସ୍ତ ଚାଷ ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପିଆଜ ଚାଷ ବେଲେ ଆମର ଉଇଲ୍ ରୋପି କରି ବହୁତ ବଢ଼ିଆ ହଉଥିଲା, ବହୁତ ବଢ଼ିଆ ହଉଥିଲା। ତାରପରେ ଏଇ ବର୍ଷାର ଲାଗି ତ ଯେନ୍ ଇଟା ହେଇଗଲା, ଆର୍ ଏଜ ରାତି ଗଲା ରାତି ତ ଯେନ୍ ବର୍ଷା ହେଇছে ଯେ ଧୁମାଲ ବର୍ଷା ହେଇଗଲା। ପିଆଜ କେନ୍ତା ହେବା ଯେ କେ ଜାନେ କଥା, ଗଜା ହଉନି ଯିବା କେକରିଆ ଫୁଟବା।
କାଲିର ଦିନିଆ ବର୍ଷାରେ ଆମର ଡାଲି, ମୁଗ, ବିରି, ପିଆଜ ସବୁ ନଷ୍ଟ ହେଇଯାଇଛି। ପିଆଜ ଚାଷ, ମୁଗ, ବିରି, ଡାଲି ଜାତୀୟ ଯେତେ ସବୁ ଫସଲ ଅଛି ସବୁ ନଷ୍ଟ ହେଇଯାଇଛି। ତାପରେ ପାତଲ ଘଣ୍ଟା ଆଉ ପନିପରିବା ଚାଷ ଯେତେ ସବୁ ମଧ୍ୟ ନଷ୍ଟ ହେଇଛି।
ଅଧିକ ସୂଚନା ପାଇଁ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବଙ୍କ ପାଖକୁ ଯିବା, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି ଚିତ୍ର ଆପଣ ଦେଖୁଛନ୍ତି? କାଳବୈଶାଖୀ ପ୍ରଭାବରେ କେତେ ପରିମାଣରେ ଚାଷ କ୍ଷତିଗ୍ରସ୍ତ ହୋଇଛି, କେମିତି ଅବସ୍ଥା ରହିଛି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଗତକାଲି ଯୋଉ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଥିଲା, ପ୍ରବଳ ବର୍ଷା ହେଇଥିଲା। ଦୀର୍ଘ ସମୟ ଧରି ବର୍ଷା ହେବା ଯୋଗୁଁ କଣ୍ଟାବାଞ୍ଜି ଅଞ୍ଚଳର ଯୋଉ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକ ଅଛି, ଏ ଅଞ୍ଚଳର ଅନେକ ଚାଷୀଙ୍କର ଚାଷ ଜମିରେ ପାଣି ପଶିଥିଲା, ପନିପରିବା ଚାଷ ନଷ୍ଟ ହୋଇଛି, ପିଆଜ ନଷ୍ଟ ହୋଇଛି। ଯେହେତୁ ଆଉ ବଙ୍ଗୋମୁଣ୍ଡା ଅଞ୍ଚଳରେ ଗତକାଲି ଅତ୍ୟଧିକ ବର୍ଷା ହେଇଛି, ବର୍ତ୍ତମାନ ମଧ୍ୟ ଏ ଅଞ୍ଚଳରେ ଏବେ କଳା ମେଘ ରହିଛି। ଏହାକୁ ନେଇକି ଚିନ୍ତାରେ ଅଛନ୍ତି ଚାଷୀ। ଯେହେତୁ ବଙ୍ଗୋମୁଣ୍ଡା ବ୍ଲକର ଯୋଉ ତୁରେକେଲା ପଞ୍ଚାୟତର ତୁରେକେଲା ଗାଁ ଅଛି, ସେଠି ପ୍ରତିବର୍ଷ ଏଇ ସମୟରେ ଏକର ଏକର ଜାଗାରେ ପିଆଜ ଚାଷ ହେଇଥାଏ। କିନ୍ତୁ ଯୋଉ ଅଦିନିଆ ବର୍ଷା ହେଲା, କାଳବୈଶାଖୀ ବର୍ଷା ହେଲା, ଗତକାଲି ଯୋଉ ହିସାବରେ ବର୍ଷା ପଡିଛି, ପାଣିରେ ସେ ପିଆଜ ସବୁ ଭିଜି ଯାଇଛି। ଏହାକୁ ନେଇ ଚିନ୍ତାରେ ସବୁ ଚାଷୀମାନେ ଅଛନ୍ତି। ନିଶ୍ଚିତ ଭାବରେ କ୍ଷତିପୂରଣ ଯଦି ପ୍ରଶାସନ ପକ୍ଷରୁ ଆକଳନ କରି କ୍ଷତିପୂରଣ ଗଲା, ଏ ଚାଷୀମାନେ ବର୍ତ୍ତି ପାରିବେ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ଦଉଥିଲେ। ଏହା ସହ ଖାଲି ଯେ ପନିପରିବା ଚାଷ ଯେ ନଷ୍ଟ ହେଇଛି ଏହା ନୁହେଁ, ତୁରେକେଲା ବ୍ଲକର କିଛି ଅଂଶରେ ଯୋଉ ପ୍ରବଳ ବର୍ଷା ଯୋଗୁଁ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, କଚା ଘର ମାନେ ଭାଙ୍ଗି ଯାଇଛି। ଚିନ୍ତାରେ ନିଶ୍ଚୟ ଅଛନ୍ତି। ବର୍ତ୍ତମାନ ମଧ୍ୟ ଯୋଉଭଳି ଭାବରେ ଏବେ କଳା ମେଘ ରହିଛି, ଏହାକୁ ନେଇ ଆଜି ରାତିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଏ ଅଞ୍ଚଳର ଲୋକେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।